ମୋ ପଛରେ ଦେଖିପାରୁଥିବେ କେମିତି କ୍ରେନ୍ ଗୋଟେ ଗଡ଼ି ପଡ଼ିଛି ଟ୍ରେନ୍ ଉପରେ, ତାକୁ ଏବେ ସଜାଡ଼ୁଛନ୍ତି, ଯାହାଫଳରେ କି ଆପଣ ମୋର ସହଯୋଗୀ କହିବି ଚିତ୍ର ଦେଖାଇବା ପାଇଁ କେମିତି ତାକୁ କଟା ହେଉଛି ଏବଂ ତାକୁ ଠିକ୍ଠାକ୍ କରାହେଉଛି, କାହିଁକିନା ଯେଉଁ ଟ୍ରେନ୍ର ଇଲେକ୍ଟ୍ରି ଯେଉଁ ତାର ରହିଥିଲା ତାହା ମଧ୍ୟ ଛିଡ଼ି ଯାଇଥିଲା, ଯାହାଫଳରେ ଏଠି ଟ୍ରେନ୍ ମଧ୍ୟ ଲୋକାଲ୍ ଟ୍ରେନ୍ ଯେଉଁ ଥିଲା ଆଜି ଯିବା ଯାତାୟାତ କରୁଥିଲା ପ୍ରତ୍ୟେକ ଦିନ, ସିଏ ମଧ୍ୟ ଆଜି ଏକ ପ୍ରକାର ବନ୍ଦ ହୋଇଯାଇଛି। ମୋର ସହଯୋଗୀ କହିବି ଚିତ୍ର ଦେଖେଇବେ କେମିତି ସେ କ୍ରେନ୍ଟିକୁ କାଟୁଛନ୍ତି ଏବଂ ତଳେ ମଧ୍ୟ ଯେଉଁ କଟର ମେସିନ୍ ସାହାଯ୍ୟରେ ମଧ୍ୟ କାଟୁଛନ୍ତି ଏବଂ ତାରକୁ ମଧ୍ୟ ସଂଯୋଗ କରୁଛନ୍ତି। ଇଏ ତମାମ ଚିତ୍ର ମୁଁ ଦେଖିବା ପାଇଁ ଚାହିଁବି ଯେ ଇଏ ଘଟଣା ଅଳ୍ପକେ ଯେଉଁ କ୍ରେନ୍ର ଯେଉଁ ଅପରେଟର ଥିଲେ ସିଏ ଅଳ୍ପକେ ବର୍ତ୍ତି ଯାଇଥିଲେ, କାହିଁକିନା ଯେତେବେଳେ କ୍ରେନ୍ରେ ଯେଉଁ ସ୍ଲିପର ଫ୍ୟାକ୍ଟ୍ରି ଅଛି, ସ୍ଲିପର ଫ୍ୟାକ୍ଟ୍ରିରୁ ସ୍ଲିପର ଯେଉଁ ଲୋଡ଼୍ ହେଉଥିଲା ଟ୍ରେନ୍କୁ, ଟ୍ରେନ୍ରେ ଯେଉଁ ସ୍ଲିପର ଆସି ଲୋଡ଼୍ ହେଉଥିଲା ସେଇ ଭିତରେ ଇଏ ଆକ୍ସିଡେଣ୍ଟଟି ହୋଇଛି, ଯାହାଫଳରେ କି ଦୁର୍ଘଟଣା ଯେଉଁ ଘଟିବା ପରେ କ୍ରେନ୍ଟି ଗଡ଼ି ପଡ଼ିଛି ଟ୍ରେନ୍ ଉପରେ। ଆଉ ଇଏ ଯେଉଁ ଘଟଣା ଆଜି, କାହିଁକିନା ଇଏ ଆମେ କହିପାରିବା ଇଏ ସ୍ଲିପର ଫ୍ୟାକ୍ଟ୍ରିରେ ପୂର୍ବରୁ ମଧ୍ୟ ବହୁବାର ଦୁର୍ଘଟଣା ଘଟିଛି, ଇଏ ନୂଆ ନୁହଁ, କିନ୍ତୁ ୟା ପ୍ରତି ଯତ୍ନବାନ ହେବା ଦରକାର। ସ୍ଲିପରରେ ଯେଉଁ ସ୍ଲିପର ଫ୍ୟାକ୍ଟ୍ରିର ଯେଉଁ ରହିଛନ୍ତି, ଯେଉଁ ସେଫ୍ଟି ଇଞ୍ଜିନିୟର ହୁଅନ୍ତୁ କି ଯେଉଁ କର୍ମଚାରୀ ହୁଅନ୍ତୁ, ଆ ପ୍ରତି ଯତ୍ନବାନ ହେବା ଦରକାର, କାହିଁକିନା ଏ ଘଟଣା ବାରମ୍ବାର ଘଟୁଛି, ଯାହାଫଳରେ ଆଜି ଲୋକାଲ୍ ଟ୍ରେନ୍ ମଧ୍ୟ ଏଠି ଏକ ପ୍ରକାର ଠପ୍ ହୋଇଯାଇଛି। ଇଏ ନୀଳଗିରି ଗୋପୀନାଥପୁରର ଦୃଶ୍ୟ, ଗୋପୀନାଥପୁର ଷ୍ଟେସନର ଦୃଶ୍ୟ। ଇଏ ମୁଁ କହିପାରିବି ଏ ଯେଉଁ ଘଟଣାଟି ଘଟିଛି ଆଜିର ଘଟଣା, କାହିଁକିନା ଇଏ ଯେଉଁ ଘଟଣା ଆପଣ ଦେଖିପାରୁଥିବେ, ଏ ଯେଉଁ କ୍ରେନ୍ଟିକୁ ସଜାଡ଼ୁଛନ୍ତି, ଯାହାଫଳରେ କିଛି ସମୟ ମଧ୍ୟରେ, ଯାହା ଆମ ପାଖରେ ସୂଚନା ରହୁଥିଲା ଯେ କିଛି ସମୟ ମଧ୍ୟରେ ଇଏ ଠିକ୍ଠାକ୍ ହୋଇଯିବ ଏବଂ ଟ୍ରେନ୍ ଯାତାୟାତ କରିବ। ଇଏ ନୀଳଗିରିରୁ ସରୋଜ ଜେନା, ବଡ଼ ଖବର।